ସଂସଦରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ବତନ୍ତ୍ର ଆଲୋଚନା ହୋଇଛି। ସେପଟେ ଆଜି ବିଧାନସଭାରେ ମଧ୍ୟ ବନ୍ଦେ ମାତରମ ଗୀତ ରାଷ୍ଟ୍ରୀୟତାର ଅଭିବ୍ୟକ୍ତି ନେଇ ଗୃହରେ ରାଜ୍ୟ ସରକାର ଆଣିବେ ସଂକଳ୍ପ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଗତ କରିବେ ସଂକଳ୍ପ। ଏହି ଗୀତର ସ୍ରଷ୍ଟା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଓଡ଼ିଶା ସହିତ ସମ୍ପର୍କ ରହିଛି। ଓଡ଼ିଶାରେ ଏହି ମହାପୁରୁଷଙ୍କର ସାରସ୍ୱତ ସାଧନା ମଧ୍ୟ ଗତିଶୀଳ ହୋଇଥିଲା। 1875 ମସିହାରେ ଲିଖିତ ଏହି ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ କରି ରାଜ୍ୟବ୍ୟାପୀ 150 ପୂର୍ତ୍ତି ବର୍ଷ ଉତ୍ସବ ପାଳନ କରିବାକୁ ସରକାରଙ୍କୁ ସୁପାରିଶ କରାଯିବ। ଏହା ସହିତ ବିଧାନସଭାରେ ଆଗତ ହେବ ଚାରୋଟି ବିଲ୍। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାୟକମାନଙ୍କ ଦରମା, ଭତ୍ତା, ପେନ୍ସନ୍ ସଂଶୋଧନ ବିଲ୍ 2025 ଗୃହରେ ଆଗତ କରିବେ। ଏହା ସହିତ ଗୃହରେ ଆଗତ ହେବ ବିଧାନସଭା ବାଚସ୍ପତିଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025, ଉପବାଚସ୍ପତିଙ୍କ ଦରମା ଏବଂ ଭତ୍ତା ସଂଶୋଧନ ବିଲ୍ ଏବଂ ମନ୍ତ୍ରୀଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025। ଗୃହରେ ଆସିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସିଏଜି ଅଡିଟ୍ ରିପୋର୍ଟ। ଆଜି ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ବିଧାନସଭା ସଦସ୍ୟମାନଙ୍କ ପାଇଁ ଅପରାହ୍ନ ଅଧିବେଶନକୁ କାଟଛାଟ କରି ଗୃହକୁ ମୁଲତବୀ ରଖାଯାଇପାରେ।